ବଢିଆ କଥାଟା କହିଲ। ତମ ଗାଁରେ ମୁଁ ହୋଟେଲ ଖୋଲନ୍ତି, ତାପରେ ତମେ ସେଠି ଖଟି କରିବାକୁ ଆସନ୍ତ, ଆଉ ମୋର ସବୁ ଖାଇବା ଖାଇକି ଖୋଳ କରିଦିଅନ୍ତ, ଆଉ ତାପରେ ମୁଁ ରାସ୍ତା ଉପରେ ଥାଳ ଧରିକି ବୁଲିଥାନ୍ତି। ବଢିଆ କଥାଟା କହିଲ ଆଉ।
ଗଡ଼ିଲାରେ love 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 express, ଗଡ଼ିଲାରେ love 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 express.
ବାରିପଦାରେ ସୁଟିଂ ହେଉଛି ନିଜ ଜାଗାରେ, ତେଣୁ ମୋତେ ସୁଟିଂ ଭଳିଆ ଲାଗୁନାହିଁ, ଏଇଟା ସତ କଥା। କାହିଁକିନା ବାହାରେ ରହିକି ମାହୋଲରେ ଯେମିତି ସୁଟିଂ କରିବା ଯେଉଁ ମଜା, ଏଠି ମଜାଟା ମୋତେ ସଜା ଭଳିଆ ଲାଗୁଛି, ଡର ବେଶୀ ଲାଗୁଛି। ପଛରେ ମୋ ମା ବସିଛନ୍ତି। ଏଇଥିରୁ ଆପଣ ଗେସ୍ କରିପାରୁଥିବେ ଯେ ମା ବାପା ଯେତେବେଳେ ସେଟ୍ରେ ଅଛନ୍ତି, ତେଣୁ ଦୁଷ୍ଟାମି କିଛି ହୁଏନି। ବହୁତ ଭଲ ପିଲାଟେ, ଭଦ୍ର ପିଲାଟେ ମୁଁ। ସେଥିପାଇଁ ଦୟାକରି ଆପଣ କ୍ୟାମେରାଟାକୁ ସିଆଡ଼େ ନେଇଯାଆନ୍ତୁ।
ବଢିଆ କଥାଟା କହିଲ। ତମ ଗାଁରେ ମୁଁ ହୋଟେଲ ଖୋଲନ୍ତି, ତାପରେ ତମେ ସେଠି ଖଟି କରିବାକୁ ଆସନ୍ତ, ଆଉ ମୋର ସବୁ ଖାଇବା ଖାଇକି ଖୋଳ କରିଦିଅନ୍ତ, ଆଉ ତାପରେ ମୁଁ ରାସ୍ତା ଉପରେ ଥାଳ ଧରିକି ବୁଲିଥାନ୍ତି। ବଢିଆ କଥାଟା କହିଲ ଆଉ। ତମ ଗାଁରେ ହୋଟେଲ ଖୋଲିବା ଯାହା, ନିଜ ପିନ୍ଧା ଲୁଙ୍ଗିରେ ନିଆଁ ଲଗେଇବା ବି ସେଇଆ। ଖୋଲିଲେ ମରିଲ, ଯଦି ନ ଖୋଲିଲେ ସେ ବି ମରିଲ।
ଆମର ବାରିପଦାରେ ଆଜି ଚାଲିଛି ଲଭ୍ ଏକ୍ସପ୍ରେସ୍। ଆଉ ମୋର ଗେଟଅପ୍ଟା ଦେଖୁଥିବେ। ଗୋଟେ ଏଥିରେ ଆମର ଲଭ୍ ଏକ୍ସପ୍ରେସ୍ର ଯେ ମଝିରେ ଯେଉଁ ଦୁଇଟା ଚିରଦିନ ଦିଆହେଇଛି ଲଭ୍ର, ସେ ହେଉଛି ହିରୋ ହିରୋଇନ୍। ଯେଉଁ ତୀରଟା ଯାଇଛି, ମୁଁ ମାନେ ମୁଁ କଣ୍ଡକ୍ଟର, ମାଲଟା ଛାଡ଼େ। ତ ବଢ଼ିଆ ଚରିତ୍ରଟି ମୋତେ ଦେଇଛନ୍ତି ରମେଶ ଭାଇ, ଆମର ଯେଉଁ ଡିରେକ୍ଟର ଅଛନ୍ତି ରମେଶ ରାଉତ ଆଣ୍ଡ ସୀତା ସାର୍, ଆମର ପ୍ରଡ୍ୟୁସର, ଲାଇନ୍ ପ୍ରଡ୍ୟୁସର ସଚି ଭାଇ, ବିନି ଭାଇ, ତାଙ୍କୁ thank you ଜଣେଇବି। ଆଉ ସାର୍ଥକ ସିନେମାରେ ମୁଁ ଏଥରକ କରୁଛି, ବହୁତ ଦିନ ପରେ କରୁଛି, 2-3 ବର୍ଷ ଗ୍ୟାପ୍ରେ। ମୁଁ କହିବି ଲଭ୍ ଏକ୍ସପ୍ରେସ୍ ମସ୍ତ ସିନେମା। ଆପଣମାନେ ସିନେମା ଦେଖିବାକୁ ଆସନ୍ତୁ ହଲ୍କୁ। ଯେମିତି ଟୋକାଟି ଫସିଗଲା, ମାୟାରେ ବାୟା ହେଇଥିଲେ, ଏଇଟା କେଉଁଥିରେ ବାୟା ହେବ ସେଇଟା ସମୟ କହିବେ ଆଉ ରମେଶ ଭାଇ କହିବେ। Thank you, I love you.